ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ସାଙ୍ଗମାନେ, ଆଜି ଆମେ ଏଠାରେ ଦେଖିବା ଓଡ଼ିଆ ରଚନା ଗୁଡ଼ାକ। ଓକେ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି ଆପଣମାନଙ୍କ ପାଇଁ। ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ଏ ପର୍ଯ୍ୟନ୍ତ ହୋମଗାର୍ଡ଼ର ଏକ୍ଜାମ୍ କମ୍ପ୍ଲିଟ୍ ହେଇନି, ସେଇମାନଙ୍କୁ ଏଇଟା ହେଲ୍ପ ହେବ। ଓକେ, ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ହେଲ୍ପଫୁଲ୍ ହେବ। ଏଠାରେ ନେଇକି ଆସିଛି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ରଚନା ଗୁଡ଼ାକ, ସେଇ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ଆସିଥିଲା, କିଛିଟା ଟପିକ୍ ନେଇକି ଆସିଛି। ଦେନ୍ ତାର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ଓକେ, ତା ସହିତ ଇମ୍ପୋର୍ଟାନ୍ସ କ'ଣ, ଯେଉଁ ଟପିକ୍ ତୁମେ ପଢ଼ିନଥିବ ସେଇଟା ଆସିଥିବ, ତାହେଲେ ତୁମେ କେମିତି ସେଇଟାରେ ଭଲ ଲେଖିପାରିବ, ତା ବି ଆପଣମାନଙ୍କୁ କହିବି। ଓକେ, ତ ଚାଲନ୍ତୁ ଡେରି ନକରି ଆମେ ଜଲ୍ଦି ସେ କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଏଥିରେ ଆପଣମାନେ ଦେଖିବାକୁ ପାଇବେ କି କିଛିଟା ରଚନା ପାଇଁ କିଛିଟା ଟପିକ୍ ନେଇକି ଆସିଛି, ତା ସହିତ ଆପ୍ଲିକେସନ୍ ବି ନେଇକି ଆସିଛି। ବୁଝିପାରିଲେ ନା? କାହିଁକିନା କୋରାପୁଟରେ ଆପ୍ଲିକେସନ୍ ବି ଆସିଥିଲା, ତ କେମିତି କ'ଣ ଲେଖିବ ସେସବୁ ଆପଣମାନଙ୍କୁ ଜଣେଇବି। ଓକେ, ତ ପ୍ରଥମେ ଆମେ ଦେଖିବା ରଥଯାତ୍ରା ଉପରେ। ରଥଯାତ୍ରା ଉପରେ ବି ଆସିଥିଲା। ଓକେ, ତ ପ୍ରଥମେ ଜାଣି ନିଅନ୍ତୁ, ଯଦି ଏସେ ଲେଖିବ ତାହେଲେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କେମିତି ରହିବା ଦରକାର। ପ୍ରଥମେ ତ ଉପକ୍ରମ ରଖିବ। ଓକେ, ଯେକୌଣସି ଟପିକ୍ ଆସୁ, ଉପକ୍ରମ ଲେଖିବ, ତା ସହିତ ତାର ବର୍ଣ୍ଣନା ରଖିବ। ଓକେ, ପଏଣ୍ଟ ଦେଇ ଦେଇକି ଲେଖିବ। ଯେମିତି ଉପକ୍ରମ ୱାନ୍ରେ ଗଲା କ'ଣ, ଉପକ୍ରମ ଲେଖିବ, ଉପକ୍ରମର ତାର ଟିକେ ଡେସ୍କ୍ରାଇବ୍ କରିବ, ତାପରେ ଲେଖିବ ତାର ବର୍ଣ୍ଣନା, ସେଇ ଟପିକ୍ ଉପରେ ଟିକେ ବର୍ଣ୍ଣନା କରିବ। ତାପରେ ତାର ନେଗେଟିଭ୍ ଜିନିଷ, ଏହା ହେବା ଦ୍ୱାରା କ'ଣ ହେଉଛି, ସେଇ ଟାଇପ୍ର ତାର ନେଗେଟିଭ୍, ତା ସହିତ ତାପରେ ପଜିଟିଭ୍ କିଛି ଲେଖିବ, ତାର ଫାଇଦା କ'ଣ ହେଉଛି। ତାପରେ ଲାଷ୍ଟରେ କ'ଣ ଶେଷ କଥା ଲେଖିବ। ଦେଖନ୍ତୁ, ଏଇଠି ରହିଛି ଶେଷ କଥା। ଶେଷ କଥା ରହିଛି ନା ନାହିଁ? ଏମିତି ଉପକ୍ରମ, ଲାଷ୍ଟରେ ଶେଷ କଥା, ଏ ଦୁଇଟା ତ ନିହାତି ରହିବା ଦରକାର ଗୋଟିଏ ରଚନାରେ। ବୁଝିପାରିଲେ ନା? ତ ଚାଲନ୍ତୁ ଦେଖିବା ରଥଯାତ୍ରା ଉପରେ କ'ଣ କ'ଣ ସବୁ ରହିଛି, କେମିତି ବର୍ଣ୍ଣନା କରିବ। ଏଇ ରଥଯାତ୍ରା ଜାଗାରେ ଆଉ କ'ଣ ବାଲିଯାତ୍ରା ଏମିତି ରିଲେଟେଡ଼୍ କ'ଣ ବି ପକାଇ ଦେଇପାରେ। ତ ରଥଯାତ୍ରା ଉପରେ ଅଛି, ତ ଆଉ ଉପରେ କେମିତି ରହିବ ଦେଖନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ପବିତ୍ର ରଥଯାତ୍ରା ପାଳନ କରାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଦେବ ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏଇଟା କ'ଣ ହେଲା? ଉପକ୍ରମରେ ଏତିକି ହେଲା। ତାପରେ କ'ଣ ଦେବା? ତା ଉପରେ ବର୍ଣ୍ଣନା କରିବା। ତାପରେ ବର୍ଣ୍ଣନା କରିବା, ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହା ଓଡ଼ିଶା ବ୍ୟତୀତ ସାରା ଭାରତ ଓ ପୃଥିବୀର ଅଧିକାଂଶ ଦେଶରେ ଏହି ପର୍ବ ପାଳନ କରାଯାଏ। ପ୍ରତିବର୍ଷ ବୈଶାଖ ଶୁକ୍ଳ ତୃତୀୟ ବା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ରଥଯାତ୍ରା ପର୍ବ ସନ୍ଧ୍ୟାରେ ରଥ ପ୍ରସ୍ତୁତ ହୁଏ, ବଡ଼ ଦାଣ୍ଡରେ ରଖାଯାଏ। ଗୁଣ୍ଡିଚା ଯାତ୍ରା ଦିନ ରଥ ସବୁ ସଜାଯାଏ। ଜଗନ୍ନାଥଙ୍କ ରଥର ନାମ ହେଉଛି କ'ଣ? ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ଦେବୀ ସୁଭଦ୍ରାଙ୍କ ରଥ ହେଉଛି କ'ଣ? ଦେବଦଳନ ବା ଦର୍ପଦଳନ ବୋଲି କୁହାଯାଏ। ସକାଳୁ ପହଣ୍ଡି ବିଜେ ହୋଇ ଦେବତାମାନଙ୍କ ରଥରେ ବସାଯାଏ। ଏହାପରେ ଗଜପତି ମହାରାଜ ଚେରା ପହଁରା କରନ୍ତି। ଏହାପରେ ଦଉଡ଼ି ସବୁ ରଖାଯାଏ। ଲକ୍ଷ ଲକ୍ଷ ଲୋକ ଦଉଡ଼ି ଧରି ରଥ ଟାଣନ୍ତି। ସନ୍ଧ୍ୟା ପୂର୍ବରୁ ରଥଗୁଡ଼ିକ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥାନ୍ତି। ଘଣ୍ଟା ଘଣ୍ଟା ମୃଦଙ୍ଗ, କାହାଳି ଇତ୍ୟାଦି ବାଜୁଥାଏ। ହରିବୋଲ ହୋ ହୁଳୁହୁଳି ଶୂନ୍ୟରେ ବଡ଼ଦାଣ୍ଡ ଉଛୁଳି ଉଠେ। ପ୍ରତିବର୍ଷ ପୁରୀରେ ଏହି ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ନିଯୁକ୍ତ ହୋଇଥାନ୍ତି। ସ୍ୱେଚ୍ଛାସେବକମାନେ ମଧ୍ୟ ସେବା କାର୍ଯ୍ୟ କରନ୍ତି। ଦେବତାଗଣ ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ରହନ୍ତି। ଦଶମୀ ଦିନ ଫେରି ଆସନ୍ତି। ଏକାଦଶୀ ତିଥିରେ ସୁନାବେଶ କରାଯାଏ। ଏହାପରେ ଦେବତାମାନଙ୍କୁ ମନ୍ଦିର ଭିତରକୁ ନିଆଯାଏ। ଏଇଟା ହେଲା କ'ଣ? ତା ଉପରେ ବର୍ଣ୍ଣନା ଗଲା। ପୁଣି ଏବେ ଆସିବ ଆମର ଶେଷ କଥା। ବୁଝିପାରିଲେ? ଶେଷ କଥାରେ କ'ଣ ରହିବ ଦେଖନ୍ତୁ। ରଥଯାତ୍ରା ଜାତି, ଧର୍ମ, ବର୍ଣ୍ଣର ବାଛ ବିଚାର ନଥାଏ। ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ଘୋଷଯାତ୍ରାକୁ ସଫଳ କରିଥାନ୍ତି। ଏଠାରେ କୌଣସି ଜାତି ବର୍ଣ୍ଣ କିଛି ଦେଖାଯାଏ ନାହିଁ, ସମସ୍ତେ ମିଳିମିଶିକି ପାଳନ କରନ୍ତି। ବୁଝିପାରିଲ? ଏଇଟା ଗଲା କ'ଣ ଆମର ରଥଯାତ୍ରା ଉପରେ। ଆମେ ସେକେଣ୍ଡ ଏବେ ଦେଖିବା। ଏବେ ଆମେ ଦେଖିବା ଟ୍ରାଫିକ୍ ଉପରେ। ଟ୍ରାଫିକ୍ ଉପରେ ଉପକ୍ରମ ଏଗୁଡ଼ାକ ଲେଖିନି। ଓକେ, ତ ଆଉ ଉପରେ ଲେଖିନେବ ଯଦି ଆସିବ, ତା ଉପରେ ଟିକେ ଜାଣି ନିଅନ୍ତୁ। ଟ୍ରାଫିକ୍ ଉପରେ ଯଦି ଆସିବ ତାହେଲେ କ'ଣ କ'ଣ ସବୁ ପଏଣ୍ଟ ଦେବ, କେଉଁଠି କେଉଁଠି ପଏଣ୍ଟ ଦେବ। ଟ୍ରାଫିକ୍ ସଂକେତ ପ୍ରତି ସତର୍କ ରହିବା।
ନାଲି ଆଲୁଅ ଜଳୁଥିଲେ ଅଟକି ଯିବା ବା ରହିଯିବା, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା। ନେକ୍ସଟ ଦେଖନ୍ତୁ ପଏଣ୍ଟ, କୌଣସି ସ୍ଥାନରେ ବାମ ଓ ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ ଓ ଆଗ ପଛକୁ ଦେଖି ଏବଂ ସେହି ଦିଗକୁ ହାତ ଦେଖେଇ ସୂଚେଇ ଦେଇ ବୁଲିବା ଉଚିତ ବା ବୁଲିବାକୁ ହେବ। ନେକ୍ସଟ ପଏଣ୍ଟ, ନିଶା ସେବନ କରି ମତୁଆଲା ଅବସ୍ଥାରେ ଗାଡ଼ି ଚାଳନାରୁ ନିବୃତ୍ତ ରଖିବା। ଗାଡ଼ିକୁ ଜିନିଷପତ୍ରରେ ଅଥବା ମାତ୍ରାଧିକ ବା ମାତ୍ରାଧିକ ଲୋକ ଭିଡ଼ କରେଇ ଚାଳନା କରିବା ଅନୁଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲେଇବା, ମୋବାଇଲରେ କଥା ହେବା, ଗପସପ କରିବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଏହିପରି ନ କରିବା ସର୍ବଦା ଆବଶ୍ୟକ। ନେକ୍ସଟ ପଏଣ୍ଟ, ଏତଦ୍ ବ୍ୟତୀତ ଗାଡ଼ି କିମ୍ବା ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଲେଇବା ଇତ୍ୟାଦି ବିପଦ ଠାରୁ ଦୂରେଇ ରଖିବା। ନେକ୍ସଟ ପଏଣ୍ଟ, ଗାଡ଼ି ଚଲେଇବା ପୂର୍ବରୁ ଲାଇଟ୍, ହର୍ନ, ବ୍ରେକ୍, ପ୍ରେସରକୁ ଯାଞ୍ଚ କରନ୍ତୁ। ନେକ୍ସଟ ପଏଣ୍ଟ, ଅଟୋ ରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ନେକ୍ସଟ ପଏଣ୍ଟ, ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗାଡ଼ି ଚଳାଇବା ଉଚିତ। ନିଜର 18 ବର୍ଷରୁ କମ୍ ପିଲାମାନଙ୍କୁ ଗାଡ଼ି ଦେବା ଅନୁଚିତ। ଦେନ୍ ଚାଲିଲା ବେଳେ ହେଉ ବା ଗାଡ଼ି ଚଲେଇଲା ବେଳେ ହେଉ, ସତର୍କ ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା। ଏଟାର ଶେଷ କଥା କ'ଣ ରହିଛି ଦେଖନ୍ତୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷିତ ରହିଲେ ଜୀବନ ରକ୍ଷା ପାଇବ। ଏଣୁ ପଦଯାତ୍ରୀ ଠାରୁ ଆରମ୍ଭ କରି ଗାଡ଼ି ଚାଳକ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ପଥରେ ଯାତାୟାତ କରିବା ଉଚିତ। ନଚେତ୍ ସାମାନ୍ୟ ଅସାବଧାନତା ମହାମୂଲ୍ୟ ଜୀବନକୁ ଅଚିରେ ଲୋପ କରିହେବ ବା କରିଦେବ। ଏଥିପାଇଁ ପ୍ରତିବର୍ଷ ଡିସେମ୍ବର ଶେଷଠାରୁ ଜାନୁଆରୀ କିଛି ଦିନ ପର୍ଯ୍ୟନ୍ତ ସମଗ୍ର ଦେଶରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ସଭା ସମିତି କରାଯାଇ ସଡ଼କର ନୀତି ନିୟମ ସମ୍ପର୍କରେ ଜନସଚେତନତା ଜାଗ୍ରତ କରାଯାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଏଇଟା ଗଲା ଆମର ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ। ଓକେ, ଏବେ ଆମେ ଦେଖିବା ବର୍ଷା ଋତୁ ଉପରେ କିଛି ପଏଣ୍ଟ। ବର୍ଷା ଋତୁ ଉପରେ ରହିଛି ଦେଖନ୍ତୁ, ଉପକ୍ରମ ରହିଛି, ବର୍ଣ୍ଣନା ରହିଛି, ବୁଝିପାରିଲେ? ଏଇଟା ମୁଁ ପଢ଼ୁନି ଆଉ, ବହୁତ ହି ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଏବେ ଦେଖିବା ସମାଜରେ ହୋମଗାର୍ଡ଼ର ଭୂମିକା କ'ଣ ରହିଛି। ଏଇଟା ଟିକେ କହିଦେଉଛି, ଏଇ ସବୁ PDF ମୁଁ ଦେଇଦେବି। ଓକେ, ଏବେ ଦେଖିବା ସମାଜରେ ହୋମଗାର୍ଡ଼ର ଭୂମିକା କ'ଣ। ଉପକ୍ରମ ପ୍ରଥମେ ରହିବ। ଉପକ୍ରମ କ'ଣ ଲେଖିବ ଉପକ୍ରମରେ? ହୋମଗାର୍ଡ଼ ସମାଜର ସୁରକ୍ଷା ଓ ଶାନ୍ତି ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ସେମାନେ ପୋଲିସ ବିଭାଗକୁ ସହଯୋଗ କରି ସାଧାରଣ ଲୋକଙ୍କ ସୁରକ୍ଷା ନିଶ୍ଚିତ କରନ୍ତି। ଆଜିର ସମାଜରେ ବୃଦ୍ଧି ପାଉଥିବା ଅପରାଧ ଓ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ହୋମଗାର୍ଡ଼ଙ୍କ ଭୂମିକା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ଏଇଟା ଗଲା ଆମର ଉପକ୍ରମ ଉପରେ। ଏବେ ଆମେ ଦେଖିବା କାର୍ଯ୍ୟ ଓ ଦାୟିତ୍ୱ। ଏଠୁ ବି ଷ୍ଟାର୍ଟ କଲେ ଚଳିଥାନ୍ତା। ଓକେ, କାର୍ଯ୍ୟ ଓ ଦାୟିତ୍ୱ କ'ଣ ରହିଛି ଦେଖନ୍ତୁ। ହୋମଗାର୍ଡ଼ ମାନେ ସମାଜରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବାରେ ପୋଲିସକୁ ସହଯୋଗ କରନ୍ତି। ସେମାନେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଓ ବିଭିନ୍ନ ଉତ୍ସବରେ ଶୃଙ୍ଖଳା ରଖିବାରେ ସାହାଯ୍ୟ କରିଥାନ୍ତି, ସାହାଯ୍ୟ କରନ୍ତି। ଏହା ସହିତ ସେମାନେ ଆପଦକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ସହାୟତା ବି କରିଥାନ୍ତି। ଏଇଟା ଆମର ଗଲା କ'ଣ କାର୍ଯ୍ୟ ଦାୟିତ୍ୱ ଉପରେ। ଏବେ ଦେଖିବା ଦୁର୍ଘଟଣା ଓ ଆପକାଳୀନ ସମୟରେ ଭୂମିକା କ'ଣ ରହିଛି ହୋମଗାର୍ଡ଼ର। ବନ୍ୟା, ଘୂର୍ଣ୍ଣିଝଡ଼, ଭୂମିକମ୍ପ ପରି ପ୍ରାକୃତିକ ଆପଦ ସମୟରେ ହୋମଗାର୍ଡ଼ମାନେ ଆଗୁଆ ହୋଇ ଉଦ୍ଧାର କାର୍ଯ୍ୟ କରନ୍ତି। ସେମାନେ ପୀଡ଼ିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାନ୍ତି ଓ ଆବଶ୍ୟକ ସାମଗ୍ରୀ ବଣ୍ଟନ କରିଥାନ୍ତି। ଏଇଟା ଗଲା କ'ଣ ଦୁର୍ଘଟଣା ଓ ଆପକାଳୀନ ସମୟରେ ହୋମଗାର୍ଡ଼ର ଭୂମିକା। ସମାଜ ସଚେତନତା। ହୋମଗାର୍ଡ଼ମାନେ ଲୋକମାନଙ୍କୁ ସଡ଼କ ସୁରକ୍ଷା, ପରିବେଶ ସୁରକ୍ଷା ଓ ଆଇନ ନିୟମ ସମ୍ପର୍କରେ ସଚେତନ କରନ୍ତି। ସେମାନେ ବିଭିନ୍ନ ଜାଗାରେ ଅଭିଯାନ କରି ଲୋକଙ୍କୁ ସଚେତନ କରିଥାନ୍ତି। ପୋଲିସକୁ ସହଯୋଗ କେମିତି? ପୋଲିସକୁ ସହଯୋଗ କେମିତି ଦେଖନ୍ତୁ। ହୋମଗାର୍ଡ଼ମାନେ ପୋଲିସଙ୍କର ସହାୟତା ଭାବେ କାମ କରନ୍ତି। ସେମାନେ ଛୋଟ ଛୋଟ କାମରେ ସହଯୋଗ କରି ପୋଲିସଙ୍କର ଭାର କମାନ୍ତି। ଏହାଦ୍ୱାରା ପୋଲିସ ବଡ଼ ଅପରାଧକୁ ନିୟନ୍ତ୍ରଣ କରିପାରନ୍ତି।
ସମାଜରେ ଗୁରୁତ୍ୱ କ'ଣ ହୋମଗାର୍ଡ଼ର? ହୋମଗାର୍ଡ଼ ଥିବାରୁ ସମାଜରେ ସୁରକ୍ଷା ବଢ଼େ। ଲୋକମାନେ ନିଜକୁ ସୁରକ୍ଷିତ ଭାବନ୍ତି। ସେମାନେ ସମାଜ ଓ ସରକାର ମଧ୍ୟରେ ସେତୁ ସୃଷ୍ଟି କରନ୍ତି। ସମସ୍ୟା କ'ଣ ରହିଛି? ହୋମଗାର୍ଡ଼ମାନେ କମ୍ ଦରମା ଓ ସୁବିଧାର ଅଭାବ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପ୍ରଶିକ୍ଷଣ ଓ ସାଧନ ମଧ୍ୟ ନଥାଏ। ଏଇଟା ହେଉଛି ହୋମଗାର୍ଡ଼ ଉପରେ ସମସ୍ୟା। ସମାଧାନ କ'ଣ? ସରକାର ହୋମଗାର୍ଡ଼ମାନଙ୍କୁ ଭଲ ଦରମା ଓ ସୁବିଧା ଦେବା ଉଚିତ। ସେମାନଙ୍କ ପାଇଁ ଭଲ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବା ଦରକାର। ଏହାଦ୍ୱାରା ସେମାନେ ଆହୁରି ଭଲ କାମ କରିପାରିବେ। ତାପରେ ଲାଷ୍ଟରେ ଦେବ ଉପସଂହାର। ସମାଜରେ ହୋମଗାର୍ଡ଼ଙ୍କ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେମାନେ ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କ ସେବା କରନ୍ତି। ସେଥିପାଇଁ ଆମେ ସେମାନଙ୍କୁ ସମ୍ମାନ ଦେବା ଉଚିତ ଓ ସେମାନଙ୍କ କାମକୁ ସମର୍ଥନ କରିବା ଉଚିତ। ଏଇଟା ଗଲା ହୋମଗାର୍ଡ଼ର ଭୂମିକା କ'ଣ ରହିଛି ସମାଜରେ। ଏଇ ଆପ୍ଲିକେସନଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିଥିଲା। ତ କେମିତି କ'ଣ ଲେଖିବ ଦେଖନ୍ତୁ। ଏଇଟା ହେଉଛି ଜିଲ୍ଲା ପୋଲିସ ଅଧୀକ୍ଷକ। ଓଡ଼ିଆରେ ଏସ୍ପିକୁ କ'ଣ କୁହାଯାଏ? ଅଧୀକ୍ଷକ। ଓକେ, ଜିଲ୍ଲାର ନାମ ଲେଖିବ। ବିଷୟ କ'ଣ? ବିଷୟ ରହିଛି ଭଉଣୀଙ୍କ ବିବାହ ପାଇଁ ଛୁଟି ନିବେଦନ। ମହାଶୟ ଲେଖିବ, ସମ୍ମାନ ସହ ନିବେଦନ କରୁଛି ଯେ ମୁଁ ଆପଣଙ୍କ ଅଧୀନରେ କାର୍ଯ୍ୟରତ ଜଣେ ହୋମଗାର୍ଡ଼। ମୋର ଭଉଣୀଙ୍କ ବିବାହ ତାରିଖ ଏତିକି ଏତିକିରେ ନିର୍ଦ୍ଧାରିତ ହୋଇଛି। ଏହି ପାରିବାରିକ କାର୍ଯ୍ୟରେ ମୋର ଉପସ୍ଥିତ ଅତ୍ୟନ୍ତ ଆବଶ୍ୟକ। ଏହି କାରଣରୁ ମୁଁ ଏହି ତାରିଖ ଠାରୁ ଏହି ତାରିଖ ପର୍ଯ୍ୟନ୍ତ ଛୁଟି ପାଇଁ ନିବେଦନ କରୁଛି। ଦୟାକରି ମୋର ଛୁଟିକୁ ମଞ୍ଜୁର କରିବେ ବୋଲି ମୋର ଆଶା। ଏଇଠି କ'ଣ ଲେଖିବ? ଏଇ ତାରିଖରୁ ଏଇ ତାରିଖ ମୁଁ ଆବସେଣ୍ଟ ରହିବି, ଏଇଭଳି, ବୁଝିପାରିଲ? ତାପରେ ଲାଷ୍ଟରେ ଲେଖିବ ଏଇଠି ଧନ୍ୟବାଦ ଲେଖିବ। ତାପରେ ଲେଖିବ ଆପଣଙ୍କ ନିଷ୍ଠାବାନ, ନିଜ ନାଁ ଲେଖିବ, ହୋମଗାର୍ଡ଼। ତାପରେ ଏଇଠି ଥାନା ବା ୟୁନିଟ୍ ନେମ୍ ଲେଖିବ, ତାରିଖ ଦେବ। ବୁଝିପାରିଲ? ଏଇଟା ଥିଲା ଆପ୍ଲିକେସନ୍। ଏଇଟା ହେଉଛି ଇମ୍ପୋର୍ଟାନ୍ସ ଦେଖନ୍ତୁ, ଯେଉଁଟାକି ପର୍ଯ୍ୟଟନ ବା ଟୁରିଜିମ୍ ଆଉ ଉପରେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ ଆଉ ଆସିବାର ବହୁତ ହି ଚାନ୍ସ। ତ ଟୁରିଜିମ୍ ବା ପର୍ଯ୍ୟଟନ ଉପରେ କେମିତି ଆସୁଛି ବା କେମିତି ଲେଖିବ, ଉପକ୍ରମରେ କେମିତି ରଖିବ ଦେଖ। ପର୍ଯ୍ୟଟନ ମାନେ ହେଉଛି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରିବା ବା ସରି, ଘୁରିବା ମାନେ ଘୁରିବା, ବୁଲିବା ଓ ସେଠାରେ ଦୃଶ୍ୟ, ସଂସ୍କୃତି ଓ ପରମ୍ପରାକୁ ଉପଭୋଗ କରିବା। ଆଜିର ଦିନରେ ପର୍ଯ୍ୟଟନ ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଭାବେ ପରିଚିତ। ଏହା ଦେଶର ଅର୍ଥନୀତିକୁ ମଜବୁତ ବା ଷ୍ଟ୍ରଙ୍ଗ କରିବା ସହ ସାମାଜିକ ଓ ସାଂସ୍କୃତିକ ଉନ୍ନତିରେ ମଧ୍ୟ ସହାୟକ ହୋଇଥାଏ। ପର୍ଯ୍ୟଟନର ପ୍ରକାର କ'ଣ? ପର୍ଯ୍ୟଟନର ବିଭିନ୍ନ ପ୍ରକାର ରହିଛି। ପ୍ରାକୃତିକ ପର୍ଯ୍ୟଟନ, ଧାର୍ମିକ ପର୍ଯ୍ୟଟନ, ଐତିହ୍ୟ ପର୍ଯ୍ୟଟନ ଓ ସାଂସ୍କୃତିକ ପର୍ଯ୍ୟଟନ ଏହାର ମୁଖ୍ୟ ପ୍ରକାର। ଲୋକମାନେ ନିଜ ରୁଚି ଅନୁସାରେ ଭିନ୍ନ ଭିନ୍ନ ସ୍ଥାନକୁ ଭ୍ରମଣ କରିଥାନ୍ତି, ହଁ ନା ନାହିଁ? ନିଜ ଇଚ୍ଛାରେ ଜାଗା ବୁଲିଥାନ୍ତି ବିଭିନ୍ନ ସ୍ଥାନକୁ। ପର୍ଯ୍ୟଟନର ଲାଭ କ'ଣ? ପର୍ଯ୍ୟଟନ ଦେଶର ଅର୍ଥନୀତିକୁ ବୃଦ୍ଧି କରେ। ଏହା ନୂତନ କାମର ସୁଯୋଗ ସୃଷ୍ଟି କରେ। ଲୋକମାନେ ଭିନ୍ନ ସ୍ଥାନର ସଂସ୍କୃତି ଓ ପରମ୍ପରା ବିଷୟରେ ଜାଣିପାରନ୍ତି। ପର୍ଯ୍ୟଟନ ଦ୍ୱାରା ଦେଶର ପରିଚୟ ବିଶ୍ୱ ମଞ୍ଚରେ ବଢ଼ିଥାଏ। ପର୍ଯ୍ୟଟନର କ୍ଷତି କ'ଣ? ଅତ୍ୟଧିକ ପର୍ଯ୍ୟଟନ ପରିବେଶକୁ କ୍ଷତି କରିପାରେ। ଅସଚେତନ ଭାବରେ ପର୍ଯ୍ୟଟକମାନେ ଆବର୍ଜନା ପକାଇଥାନ୍ତି। ଏହାଦ୍ୱାରା ପ୍ରକୃତି ଦୂଷିତ ହୁଏ। କେତେକ ସ୍ଥାନରେ ଭିଡ଼ ବଢ଼ିବାର ସମସ୍ୟା ସୃଷ୍ଟି ହୋଇଥାଏ। ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟଟନ ଆଜି ରହିଛି ଏକ୍ଜାମ୍, ତ ନବରଙ୍ଗପୁର ଉପରେ ଏଠାରେ ମେନସନ୍ କରାହେଇଛି। ଓକେ, ନବରଙ୍ଗପୁର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ଐତିହ୍ୟ ପରିପୂର୍ଣ୍ଣ। ଏଠାରେ ବିଭିନ୍ନ ପର୍ବପର୍ବାଣୀ ଓ ଲୋକ ସଂସ୍କୃତି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ପ୍ରାକୃତିକ ଦୃଶ୍ୟ ଓ ଶାନ୍ତ ପରିବେଶ ପର୍ଯ୍ୟଟନ ପାଇଁ ଉପଯୁକ୍ତ। ଯେଉଁ ଡିଷ୍ଟ୍ରିକ୍ଟର ଲେଖୁଛ, ସେଇ ଡିଷ୍ଟ୍ରିକ୍ଟର ନାଁ ଏଠି ମେନସନ୍ କରିବ। ଯେମିତି ଗୋଟେ ଗୋଟେ ଜାଗାର ନାଁ ବି ମେନସନ୍ କରିପାରିବ। ଏଇ ଜାଗା ଆମର ଏମିତି ରହିଛି, ଏଠାରେ ବହୁତ ସାରା ଲୋକ ଆସୁଛନ୍ତି, ଏଇ ଟାଇପ୍ର ଲେଖିବ। ଓକେ, ସମସ୍ୟା କ'ଣ ରହିଛି? ପର୍ଯ୍ୟଟନର ଉନ୍ନତି ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ସଡ଼କ, ହୋଟେଲ ଓ ଯାତାୟାତ ବ୍ୟବସ୍ଥାର ଅଭାବ ରହିଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସମାଧାନ କ'ଣ ରହିଛି? ସରକାର ପର୍ଯ୍ୟଟନ ଉନ୍ନତି ପାଇଁ ଭଲ ବ୍ୟବସ୍ଥା କରିବା ଉଚିତ। ସଡ଼କ, ହୋଟେଲ ଓ ଯାତାୟାତ ସୁବିଧା ବଢ଼େଇବା ଆବଶ୍ୟକ।
ଯାତାୟାତ ମାନେ ଗାଡ଼ିର ବ୍ୟବସ୍ଥା କିମ୍ବା ଯାହା ବି। ଲୋକମାନେ ପରିବେଶ ସୁରକ୍ଷା ପ୍ରତି ସଚେତନ ହେବା ଦରକାର। ତାପରେ ଦେଖିବା ଲାଷ୍ଟରେ ଉପସଂହାର। ସେଟାରେ ପଏଣ୍ଟ ବି ଦେଇପାରିବ, ଓକେ। ମନ୍ଦିର କିମ୍ବା କେଉଁ ଗୋଟେ ଜାଗା, ଏଇଟା ହେଉଛି ଆମର ଫେମସ୍ ଜାଗା, ଯାହାକି ଦେଶ ବିଦେଶର ଲୋକ ଆସିକି ଏଇଠି ବୁଲିଯାଆନ୍ତି। ଏଇ ଟାଇପ୍ର ଡେସ୍କ୍ରାଇବ୍ କରିବ, ଏକ୍ସପ୍ଲେନ୍ କରିପାରିବ। ଉପସଂହାର ରହିଛି ଦେଖନ୍ତୁ, ପର୍ଯ୍ୟଟନ ଆମ ସମାଜ ଓ ଦେଶର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସଠିକ୍ ଭାବରେ ପର୍ଯ୍ୟଟନକୁ ଉନ୍ନତ କରିପାରିବା, ତେବେ ଏହା ଆମ ଅର୍ଥନୀତିକୁ ଆହୁରି ଶକ୍ତିଶାଳୀ କରିବ। ଏମିତି ବୁଝିପାରିଲ ତ? ରଚନା ଲେଖିବାର ଷ୍ଟାର୍ଟିଂରେ ହେଲା କ'ଣ? ଉପକ୍ରମ ଲେଖିବ। ଶେଷରେ କ'ଣ ଲେଖିବ? ଶେଷ କଥା ବା ଉପସଂହାର ଲେଖିବ। ବୁଝିପାରିଲ? ଏଇ ମଝିରେ କ'ଣ ଲେଖିବ? ମଝିରେ ବିଭିନ୍ନ ପ୍ରକାର ପଏଣ୍ଟ ଦେବ ସେଇ ଟପିକ୍ ରିଲେଟେଡ଼୍। ବୁଝିପାରିଲ? ଟପିକ୍ ରିଲେଟେଡ଼୍ ଏଇଠି ଦୁଇ ତିନୋଟି ପଏଣ୍ଟ ଦେଲେ ବି ଚଳିବ। ସୋ ଏଇଟା ଥିଲା ରଚନା ଉପରେ। I Hope ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ତ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ଓକେ, ଏଇ ପିଡିଏଫ୍ଟା ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମକୁ ସେଣ୍ଡ କରିଦେବି, ସେଟା ଯାଇକି ଦେଖିନେବ। ସୋ ସମସ୍ତଙ୍କୁ ଅଲ୍ the best.